ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝି ହେବ ନାହିଁ। ଆପଣମାନେ ଯେତେବେଳେ ନୂଆ ଝାଡ଼ୁରେ ଝାଡ଼ୁ କରନ୍ତି, ସେହି ସମୟରେ ଝାଡ଼ୁରୁ ଏହିଭଳି ଭାବରେ ଝଡ଼ିଥାଏ। ଏହାଦ୍ୱାରା ଆପଣମାନେ ଯେତେ ଥର ଝାଡ଼ୁ କରିବେ, ସେତେ ଥର ଘର ଅସନା ହୋଇଥାଏ। ଆପଣମାନେ କ'ଣ କରିବେ ନା, ଆଇରନ୍କୁ ଗରମ କରିବେ, ତାପରେ ଏଇଭଳି ଭାବରେ ଡ୍ରେସ୍ ଆଇରନ୍ କଲା ଭଳିଆ ଆଇରନ୍ କରିବେ। ଏହାପରେ ଆପଣମାନେ କ'ଣ କରିବେ ନା, ପାନିଆରେ ଚୂଳ କୁଣ୍ଡାଇଲା ପରେ କୁଣ୍ଡାଇବେ। ଦେଖିବେ ସବୁ ଯାକ ଝଡ଼ିଯିବ ଆଉ ଜମା ବି ରହିବନି। ଦେଖନ୍ତୁ, ମୁଁ ଏବେ ଝାଡ଼ୁ କରି ଦେଖାଉଛି, ଏବେ ଜମା ବି ଝଡ଼ୁନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ କୁଆଡ଼େ ବାହାରେ ଥିବେ ଆଉ ଟିକେ ଡିଜାଇନ୍ ଟିକିଲି ପିନ୍ଧିବାର ଇଚ୍ଛା ଥିବ, ମାନେ କ'ଣ କରିବେ ନା, ଏଇଭଳି ରେଡ୍ ଟିକିଲି ନେବେ, ତା ସହିତ ହ୍ୱାଇଟ୍ ଷ୍ଟୋନ୍ ଟିକିଲି ନେବେ, ରେଡ୍ ଉପରେ ଏଇଭଳି ଭାବରେ ଲଗାଇଦେବେ। ଦେଖନ୍ତୁ, ରେଡ୍ ଉପରେ ଧଳା ବିନ୍ଦି କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ କରନ୍ତୁ। କଟା ପିଆଜ ରଖିଲେ ସାଧାରଣତଃ ଖରାପ ହୋଇଯାଇଥାଏ। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ସୋରିଷ ତେଲ ନେବେ, ସେ ପିଆଜ ଉପରେ ଲଗାଇଦେବେ ଆଉ ପିଆଜଟିକୁ ରଖିଦେବେ। ଦେଖିବେ, ପିଆଜ ଖରାପ ହେବାର ଚାନ୍ସ କମିଯିବ। ଯଦି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।